ଫକୀରମୋହନ ବିଶ୍ୱବିଦ୍ୟାଳୟର ଆହତ ଛାତ୍ରୀଙ୍କ ଆଶୁ ଆରୋଗ୍ୟ କାମନା କରିଛି ବିଜେପି ମହିଳା ମୋର୍ଚ୍ଚା। ଭୁବନେଶ୍ୱର ରାମ ମନ୍ଦିର ସମ୍ମୁଖରେ ସମୂହ ଦୀପ ଜାଳି ପ୍ରାର୍ଥନା କରିଛନ୍ତି ମହିଳା ମୋର୍ଚ୍ଚା ସଦସ୍ୟା। ଛାତ୍ରୀ ଜଣକ କିଭଳି ସୁସ୍ଥ ହୋଇ ଘରକୁ ଫେରିବେ, ସେ ନେଇ ପ୍ରଭୁ ଜଗନ୍ନାଥ ଏବଂ ପ୍ରଭୁ ରାମଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି।
ନିଶ୍ଚିତ ରୂପେ ତାର ଆରୋଗ୍ୟ କାମନା କରୁଛୁ। ଆଜି ଓଡ଼ିଶାବାସୀ ସମସ୍ତେ ଚାହୁଁଛନ୍ତି ଝିଅଟିର ଜୀବନ ବଞ୍ଚିଯାଉ ଏବଂ ସରକାର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରଚେଷ୍ଟା କରୁଛନ୍ତି। ସାଙ୍ଗଠନିକ ଜିଲ୍ଲାର ସଭାପତି, ମହିଳା ମୋର୍ଚ୍ଚାର ସଭାନେତ୍ରୀ ସୁହାସିନୀ ପୃଷ୍ଟିଙ୍କ ନେତୃତ୍ୱରେ ଆମେମାନେ ସମସ୍ତେ ଏଠି ଏକତ୍ର ହେଇଛୁ। ରାମ ମନ୍ଦିର ପ୍ରାଙ୍ଗଣରେ ଆମେ ସମସ୍ତେ ଦୀପ ଜାଳି ତାଙ୍କର ଆରୋଗ୍ୟ କାମନା କରୁଛୁ।
ଆଜି ଭୁବନେଶ୍ୱର ଜିଲ୍ଲା ସାଙ୍ଗଠନିକ ଜିଲ୍ଲା ସଭାପତି ଏବଂ ମହିଳା ମୋର୍ଚ୍ଚା ତରଫରୁ ଦୀପଦାନ କରୁଛୁ। ସେ ସୁସ୍ଥ ହେଇକି ତାଙ୍କ ପରିବାର ଫେରନ୍ତୁ, ତାଙ୍କ ବାପା ମାଆଙ୍କ କୋଳକୁ ଫେରନ୍ତୁ। ତାକୁ ଯେମିତି ପ୍ରକାର ଆମେ ବଞ୍ଚାଇବା ପାଇଁ ଚେଷ୍ଟା କରିବୁ। ଝିଅଟି ଭଲସେ ସୁସ୍ଥ ହଉ, ଏମ୍ସରୁ ଦରକାର ପଡ଼ିଲେ ବାହାରକୁ ମଧ୍ୟ ପଠାଇବା ପାଇଁ ଏୟାରଲିଫ୍ଟର ବ୍ୟବସ୍ଥା ମଧ୍ୟ କରିବୁ, କିନ୍ତୁ ପିଲାଟି ଭଲ ସୁସ୍ଥ ହେଇକି ଫେରୁ। ପ୍ରଭୁ ରାମ ମନ୍ଦିରରେ ଦୀପ ଜାଳି ତାର ଆଶୁ ଆରୋଗ୍ୟ କାମନା କରିଛୁ। ଆଶା କରୁଛୁ ସେ ପୁଣି ଖୁସିରେ ଆସିକି ତା ପରିବାର ସହିତ ରହିବ ବୋଲି ଏ ବିଶ୍ୱାସ ମଧ୍ୟ ଆମମାନଙ୍କର ମହିଳା ମୋର୍ଚ୍ଚା ମୋ ଭଉଣୀମାନଙ୍କର ଅଛି।